ସରକାର ତ ବିଧାନସଭା ଚାଲିବା ଚାହୁଁନାହାନ୍ତି, ପ୍ରହସନ ଚାହୁଁଛନ୍ତି। ହଟ୍ଟଗୋଳ ଚାଲିବ, କାହାରି କଥା କାହାକୁ ଶୁଭିବ ନାହିଁ। ମିଳିତ ବିରୋଧୀ ଦଳ ସମବେତ ହେବେ ଆମର ଗୃହର ମଧ୍ୟଭାଗରେ, କିନ୍ତୁ ବାଚସ୍ପତି ମହୋଦୟ ଗୃହ ଚଲେଇବେ। ଇଏ କ'ଣ? ଇଏ ପ୍ରହସନ ନୁହେଁ ତ ଆଉ କ'ଣ? ଇଏ ଗଣତନ୍ତ୍ର ପ୍ରତି ବିଦ୍ରୂପ ନୁହେଁ ତ ଆଉ କ'ଣ? ଇଏ ବିଧି ବ୍ୟବସ୍ଥାର ଖୋଲା ଉଲ୍ଲଂଘନ ନୁହେଁ ତ ଆଉ କ'ଣ? ଇଏ ବିରୋଧୀ ଦଳ ପ୍ରତି ପରିହାସ ନୁହେଁ ତ ଆଉ କ'ଣ? ଇଏ ଲୋକ ସମସ୍ୟା ପ୍ରତି ଉଦାସୀନତା ନୁହେଁ ତ ଆଉ କ'ଣ? ଆମେ ଅର୍ଥାତ୍ ମିଳିତ ବିରୋଧୀ ଦଳ ତରଫରୁ, ବିଜୁ ଜନତା ଦଳ, ଭାରତୀୟ ଜାତୀୟ କଂଗ୍ରେସ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ବର୍ତ୍ତମାନ ଆମେ ସମସ୍ତେ ମିଳିତ ଭାବରେ ପିଏମଜି ଯାତ୍ରା କରୁଛୁ। ସେଠି ମିଳିତ ବିରୋଧୀ ଦଳ ତରଫରୁ ପ୍ରତିବାଦ ସଭା କରାଯାଉଛି। ପ୍ରତିବାଦ ସଭାରେ ଭାଗ ନେବାକୁ ଆମେ ଯାଉଛୁ ଏବଂ ଆମର ଗୋଟିଏ ଦାବି, ଉତ୍ତରଦାୟିତ୍ୱ। ଉତ୍ତରଦାୟିତ୍ୱ ଚାହେଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ଅପରାଧୀ ସୁପରିଟେଣ୍ଡେଣ୍ଟଙ୍କର ଗିରଫ। କିନ୍ତୁ ତାହା ସରକାର ଶୁଣିବାକୁ ନାରାଜ। ସରକାରଙ୍କର ଚୈତନ୍ୟ ଉଦୟ ହେଉନାହିଁ ଏବଂ ଏହାର ପରିଣତି ନିଶ୍ଚିତ ସେ ଭୋଗିବେ, ଲୋକେ କ୍ଷମା ଦେବେ ନାହିଁ। ଆମେ ପ୍ରତିବାଦ କରୁଛୁ, ପ୍ରତିବାଦ କରିବୁ ଯେ ପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ଆସିନାହିଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।